ଅନ୍ୟ ଜିଲ୍ଲା ଅପେକ୍ଷା କନ୍ଧମାଳ ଜିଲ୍ଲାରେ ବିଳମ୍ବରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗାଁଠାରୁ ସହର ପର୍ଯ୍ୟନ୍ତ କିପରି ବିଶୁଦ୍ଧ ପାନୀୟ ଜଳ ପାଇବେ, ସେଥିପାଇଁ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ଭିଡିଓ କନଫରେନ୍ସ ମାଧ୍ୟମରେ ସତର୍କ କରାଇଥାନ୍ତି। କିନ୍ତୁ ଫୁଲବାଣୀ ପୌରପରିଷଦରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ଫୁ କରିଥିବା ଦେଖିବାକୁ ମିଳିଛି। ଫୁଲବାଣୀ ପୌରପରିଷଦ ମଧ୍ୟରେ 6 ଗୋଟି ସ୍ଥାନ ଯଥା ମେଡିକାଲ ଛକ, କୋର୍ଟ ଛକ, ଗାନ୍ଧୀ ଛକ, ମୁଖ୍ୟ ବଜାର, ମାଦିକୁନ୍ଦା ଛକ, ବସ୍ଷ୍ଟାଣ୍ଡ ଓ ସରକାରୀ ସ୍ୱୟଂଶାସିତ ଅଟୋନମସ୍ କଲେଜ ନିକଟରେ ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ପାଣି ଟ୍ୟାପ୍ ପଏଣ୍ଟର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଉଭୟ ଥଣ୍ଡା ଏବଂ ଗରମ ପାଣି ପାଇବାର ସୁବିଧା ଉପଲବ୍ଧ ରହିଛି। କିନ୍ତୁ ଗରମ ପାଣି ଆସିବା ତ ଦୂରର କଥା, ସାଧାରଣ ପାଣି ମଧ୍ୟ ଆସୁନଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଏବେ ଅଧିକା ଖରା ଅନୁଭୂତ ହେଲାଣି। ପିଇବା ପାଇଁ ପାଣି ଆଣିବାକୁ ଗଲେ ପାଣି ଟ୍ୟାପ୍ ପଏଣ୍ଟରୁ ପାଣି ଆସୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବସ୍ଷ୍ଟାଣ୍ଡ, ଗାନ୍ଧୀ ଛକ, ମୁଖ୍ୟ ବଜାରରେ ଥିବା ପାଣି ଟ୍ୟାପ୍ ପଏଣ୍ଟଗୁଡ଼ିକ ଦୀର୍ଘ ମାସ ଧରି ଅଚଳ ହୋଇ ରହିଥିବା ବେଳେ ମାଦିକୁନ୍ଦା ଛକଠାରେ ଦୀର୍ଘ 3 ବର୍ଷ ଧରି ଅଚଳ ହୋଇ ପଡ଼ିଛି ପାଣି ଟ୍ୟାପ୍ ପଏଣ୍ଟ। ଏନେଇ ଫୁଲବାଣୀ ପୌର ପରିଷଦରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହି ପାଣି ପଏଣ୍ଟର ମରାମତି ହେଉନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମ୍ୟୁନିସିପାଲିଟିର ଯେଉଁ ଟାଙ୍କିଟା ଅଛି, ପାଣି ମଧ୍ୟ ହେଲେ ଆସୁନାହିଁ। 3 ମାସ ହେଲାଣି କି ସେ ଟାଙ୍କିଟା ବି ସଫା କରାଯାଉ ନାହିଁ କି ପାଣି ବି ଆସୁନାହିଁ। ଆମେ ବହୁତ ଅସୁବିଧା ହେଉଛୁ ଆଜ୍ଞା, ପାଣି ଟିକେ ପାଉନୁ। ପିଲାମାନେ ଯେତିକି ଯାଉଛନ୍ତି, ଯେଉଁ ଆମର ବସ୍ ବାଲା ହଉ, ଯେଉଁ ପାସେଞ୍ଜର ହଉ, ସେମାନେ ପାଣି ମଧ୍ୟ ଟିକେ ବେଲେ ପାଉନାହାନ୍ତି। ଆମେ ବହୁତ ବାର ସାର୍ ମ୍ୟୁନିସିପାଲିଟି ଗଲୁଣି, ବହୁତ ବାର ବହୁତ ଲୋକକୁ ଜଣେଇଛୁ। ତାପରେ ଇଏ ଆମର ଯେଉଁ ପିଏଚ୍ଡିକୁ ଯାଇଥିଲୁ, ସେଠି ସେମାନେ କହିଲେ କି ମ୍ୟୁନିସିପାଲିଟିକି ଯାଆନ୍ତୁ। ସେଠି କହିଲୁ, ଆସିଲେ ଖାଲି ଲଗେଇ ଦେଉଛନ୍ତି, 2 ଦିନ ଆସିଲେ ଆଉ 3 ଦିନ ପରେ ବନ୍ଦ ହେଇଯାଉଛି।
ଆସିଲା ବେଳକୁ ଏଇଠି ଶୋଷ ହେଉଥିଲା, ପାଣି ନେଇନି। ଖରା ଦିନ ତ ଆସିଲାଣି, ଦେଖିଲା ବେଳକୁ ପାଣି ଆସୁନି ସେଇଠି। ଆମେ ମ୍ୟୁନିସିପାଲିଟି ଅଧୀନରେ ରହୁଛୁ, କିନ୍ତୁ କିଛି ସୁବିଧା ପାଇପାରୁନୁ। ସେଇଟା ବନ୍ଦ ହେଇକି ପଡ଼ିଛି, ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ମୁଁ ତ ଏଇ ରୋଡ଼ରେ ସବୁବେଳେ ଯିବା ଆସିବା କରୁଛି, ବହୁତ ଦିନରୁ ପଡ଼ିଛି, ସେଇଟା ଚାଲୁନି। ଏଇଟା ହେଡ଼କ୍ୱାର୍ଟରଟା ରହିଲା, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ଆଉ ସମସ୍ତେ ତ ସାଙ୍ଗରେ ପାଣି ବୋଟଲଟା ଆଣି ନଥିବେ ନା। ନିହାତି ଏଇଟା ପାଣିଟା ଆମକୁ ନିହାତି ଜରୁରୀ। ଏଇଟା ଟିକେ ଜଲ୍ଦି ଠିକ୍ କରାଗଲେ ଆମେ ଉପକୃତ ହେବୁ।
3 ବର୍ଷ ହେଲାଣି, କାହିଁ ବନ୍ଦ ବାନ୍ଦ ହେଇକି ରହିଛି, ଚାଲୁନି ଏକା। ସେ ମଟର ଫଟର ଖରାପ ହେଇକି ପାଣି ଫାଣି ଉଠଉନି ନା କ'ଣ, ସବୁ ଅପରିଷ୍କାର ହେଇକି ପଡ଼ିଛି ଟାଙ୍କି। ହଁ, ଆଉ ଏବେ ତ ଖରା ଦିନ ଆସିଲାଣି, କାହିଁ ସଜାସଜି କରୁନାହାନ୍ତି, ଖାଲି ଆସିକି ଦେଖାଦେଖି କରି ପଳାଉଛନ୍ତି। କିଏ ମନ କାନ ଦେଉନାହାନ୍ତି, ମନ ଧ୍ୟାନ ଦେଉନାହାନ୍ତି। ଏଇଟା ମେନ୍ ଛକ। ହଁ, ଏବେ ଖରା ଦିନକୁ ଯାତ୍ରୀମାନେ ସବୁ ପାଣି ପାଇଁ ବୋଲି କାଉଳି ବିକଳି ହେବେ, ସେଥିପାଇଁ ବୋଲି ୟାର ବ୍ୟବସ୍ଥା କଲେ ଭଲ ହୁଅନ୍ତା। ମ୍ୟୁନିସିପାଲିଟି ବାଲା ଆସିକି ଦେଖାଦେଖି କରି ଯାଉଛନ୍ତି, କାହିଁ କିଛି ତାର ବ୍ୟବସ୍ଥା କରୁନାହାନ୍ତି। ପାଣିଟା କରିଦେଲେ ବହୁତ ସୁବିଧା ହୁଅନ୍ତା ଛକ ପାଇଁ।
ତେବେ ଏନେଇ ଆମେ ଫୁଲବାଣୀ ପୌର ପରିଷଦର ନିର୍ବାହୀ ଅଧିକାରୀ ସୁଜିତ ଚୌଧୁରୀଙ୍କୁ ଅବଗତ କରାଇଥିଲୁ। କିନ୍ତୁ ତାଙ୍କ ପାଖରେ ମଧ୍ୟ ପୌରପରିଷଦରେ କେତୋଟି ପାଣି ଟ୍ୟାପ୍ ରହିଛି କୌଣସି ସଠିକ୍ ଖବର ନଥିବା ବେଳେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ସେ ମନା କରିଥିଲେ। ଏହାର ସମାଧାନ କରାଯିବ ବୋଲି ସେ ମୌଖିକ ଭାବେ କହିଥିଲେ। ପରେ ଆମେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟିଗୋଚର କରିଥିଲୁ। ତୁରନ୍ତ ଏହାର ସ୍ଥାୟୀ ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଡ୍ରିଙ୍କିଂ ୱାଟର ପାଇବା ପାଇଁ ଜିଲ୍ଲାପାଳ ତାଙ୍କ ଆମମାନେ ଜିଲ୍ଲା ଲେଭେଲରେ ଆମେ ଦୁଇଥର ସମସ୍ତଙ୍କୁ ନେଇକି ମିଟିଂ କରିଛନ୍ତି। ଆପଣ ଯେମିତି କହିଲେ ଫୁଲବାଣୀ କଥା, ମୁଁ ନିଶ୍ଚିତ ଭାବରେ ଏଇଟା ଇଓଙ୍କୁ ଏବଂ ପିଡି ଡୁଡା, ତାଙ୍କର ଯେଉଁ ପିଏଚ୍ଡିରେ ଯିଏ ବି ଇଞ୍ଜିନିୟର ଅଛନ୍ତି, ମୁଁ ତାଙ୍କୁ ଇମିଡ଼ିଏଟ୍ ଇଣ୍ଟିମେଟ୍ କରୁଛି। ସେ ଯଥାଶୀଘ୍ର ଏ ଯେଉଁ ଫୁଲବାଣୀର ଯେଉଁ କହୁଛନ୍ତି ଟେପ୍ ୱାଟର ଗୁଡ଼ାଏ ଜାଗାରେ ମିଳୁନି, ତାର ସେ ଇସ୍ୟୁକୁ ସର୍ଟ ଆଉଟ୍ କରିବେ ଏବଂ ଲୋକଙ୍କୁ ପାଣି ଯୋଗାଇବେ।
ତେବେ ଜିଲ୍ଲା ମୁଖ୍ୟ ଫୁଲବାଣୀ ପୌରପରିଷଦରେ ଯଦି ପାନୀୟ ଜଳର ଏଭଳି ସମସ୍ୟା, ତେବେ ଗ୍ରାମାଞ୍ଚଳରେ ପାନୀୟ ଜଳ କେତେ ବ୍ୟବସ୍ଥିତ ଥିବ ଏଥିରୁ ବେଶ୍ ଅନୁମେୟ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।